ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରେମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଅକ୍ଟୋବର 27 ତାରିଖରେ ଆପଣଙ୍କର ଭାତ୍ରୁ ଦ୍ୱିତୀୟା, ଯମ ଦ୍ୱିତୀୟା ବା ପଶ୍ଚିମ ଓଡ଼ିଶାର ଲୋକ ବା ଓଡ଼ିଶା ବାହାରେ ଲୋକମାନେ ଆକୁ ଭାଇ ଦୁଜ ବୋଲି ମଧ୍ୟ କୁହନ୍ତି। ଏଇ ଯେଉଁ ଭାତ୍ରୁ ଦ୍ୱିତୀୟା ବା ଭାଇ ଦୁଜରେ ଆମର କ'ଣ ହେଇଥାଏ ନା, ଭଉଣୀମାନେ ସାଧାରଣତଃ ଉପବାସ ରଖିଥାନ୍ତି ଭାଇର ଦୀର୍ଘ ଜୀବନ କାମନା କରି। ଭାଇ ଦୀର୍ଘଜୀବୀ ହେଉ, ଭାଇ ଉପରୁ ସବୁ ସଙ୍କଟ ଦୂର ହେଉ, ଭାଇ ଜୀବନରେ ଖୁସି ସମୃଦ୍ଧି ଯାହା ସେ ସୁଖ ଚାହୁଁଛି ସବୁ ସୁଖ ମିଳୁ ଏବଂ ଭାଇ ସୁଖରେ ପିତୃଳୟର ସବୁ ଲୋକ ଖୁସିରେ ରୁହନ୍ତୁ। ଏହା ଛଡ଼ା ବାପା ମାଆଙ୍କର ଜୀବନ ଉନ୍ନତି ହେଉ, ବାପା ମା' ମଧ୍ୟ ପୁଅର ସୁଖ ଦେଖିକି ସୁଖରେ ରୁହନ୍ତୁ। ସାଧାରଣତଃ ଝିଅଟେ ନିଜ ଘରେ ଥିଲେ ବି ଭାଇ ପାଇଁ କରେ ଏବଂ ଯଦି ବିବାହ ହେଇଥାଏ, ପିତ୍ରାଳୟର ସୁଖ କାମନା କରି, ଭାଇର ଦୀର୍ଘ ଜୀବନ କାମନା କରି ଭଉଣୀ ଏଇ ଉପବାସ କରିଥାଏ। ମୁଁ ତ ୟା ପାଇଁ ଗୋଟେ ସୁନ୍ଦର ଟିପ୍ସ ଆଜି ଆପଣଙ୍କୁ ନିଶ୍ଚିନ୍ତ ଭାବରେ କହିବି, କ'ଣ ଆପଣ ୟା ପାଇଁ ଉପାୟ କରିବେ। କିନ୍ତୁ ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ମୋ ସାଙ୍ଗରେ କଥା ହେଇକି କୌଣସି ସମସ୍ୟାର ସମାଧାନ ନେବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓ ତଳେ ଡିସ୍କ୍ରିପସନ୍ ବକ୍ସରେ ଯେଉଁଠି ଟାଇଟେଲ୍ ଲେଖା ହେଇଛି, ସେଇଠି ଆପଣଙ୍କୁ ମୁଁ ଫୋନ୍ ନମ୍ବର ଦେଇଛି, ଆପଣ କଥା ହେଇପାରିବେ। ଏହା ଛଡ଼ା ଆପଣ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଫୋନ୍ ନମ୍ବର ରହିଛି, ଆପଣ କଣ୍ଟାକ୍ଟ କରିକି କଥା ହେଇପାରିବେ। ଏବେ ଯିବା ସବଜେକ୍ଟ ଆଡ଼କୁ। ଏହି ଯେଉଁ ଭାତୃଦ୍ୱିତୀୟା ବା ଭାଇ ଦୁଜ ଦିନ ଭଉଣୀମାନେ କାହାକୁ ପୂଜା କରିଥାନ୍ତି? ପ୍ରଥମ କଥା ହେଉଛି, ସବୁ ଓଷା ବ୍ରତରେ ପ୍ରତ୍ୟେକ ଦେବାଦେବୀଙ୍କୁ ପୂଜା କରାଯାଉଥିବା ବେଳେ ଏହି ଭାତୃଦ୍ୱିତୀୟା ବା ଭାଇ ଦୁଜ ପର୍ବରେ ଭଉଣୀମାନେ ଯମଦେବତାଙ୍କୁ ପୂଜା କରିଥାନ୍ତି। କାରଣ ହେଉଛି ଯମଦେବତା ମୃତ୍ୟୁ ଏବଂ ଜୀବନର ଦେବତା। ତାଙ୍କ ଆଶୀର୍ବାଦରୁ ମଣିଷ ଉପରୁ ମୃତ୍ୟୁର ଭୟ ଦୂର ହୋଇଥାଏ, ସଙ୍କଟ ଦୂର ହୋଇଥାଏ, ମଣିଷ ଦୀର୍ଘ ଜୀବନ ଲାଭ କରିଥାଏ, ସୁସ୍ଥ ଶରୀର ଲାଭ କରିଥାଏ। ସେଥିପାଇଁ ସେହି ଦିନ ଏଇ ଯମ ଦ୍ୱିତୀୟାରେ ଭଉଣୀମାନେ ଭାଇର ମଙ୍ଗଳ କାମନା କରିକି ଉପବାସ କରିଥାନ୍ତି। ଆପଣମାନେ ଉପବାସ ଯଦି ରଖୁଛନ୍ତି, ତେବେ ସମ୍ପୂର୍ଣ୍ଣ ଶାକାହାର ଅର୍ଥାତ୍ ସାଧା ଆହାର କରିବେ। ଏହା ଛଡ଼ା ଫଳମୂଳ ଯମଦେବତାଙ୍କ ନାଁରେ ଦକ୍ଷିଣ ପଟକୁ ଚାହିଁକି ଦକ୍ଷିଣ ପଟେ ଆପଣ ଯମଦେବତାଙ୍କ ନାଁରେ ଆପଣ ପାଣି ଛଡ଼େଇ ପାରିବେ ବା ଭୋଗରାଗ କରିପାରିବେ। ତା ଛଡ଼ା କୌଣସି ମନ୍ଦିରରେ ମଧ୍ୟ ଯମଦେବତାଙ୍କର ପ୍ରତିମୂର୍ତ୍ତି ଥିଲେ ଆପଣ ସେଠି ମଧ୍ୟ ପୂଜା କରିପାରିବେ। ଭାଇ ଦୁଜରେ ବିଭିନ୍ନ ପ୍ରକାର ଫଳ, ପନିପରିବା ଏବଂ କ୍ଷୀରି, ଖେଚୁଡ଼ି ଯାହା ଆପଣ ଚାହିଁବେ ଯମଦେବତାଙ୍କ ପାଖରେ ଭୋଗ ଲଗାଇବେ। କଦଳୀପତ୍ର ଖଣ୍ଡେରେ ଆପଣ ଘରର ବାହାରକୁ ଯାଇକି ଦକ୍ଷିଣ ପଟକୁ ଚାହିଁକି ଯମଦେବତାଙ୍କ ନାଁରେ ନିଜ ଘର ଅଗଣାରେ ମଧ୍ୟ ବା ଛାତ ଉପରେ ଆପଣ ଭାଇର ନାଁରେ ସମୃଦ୍ଧି କାମନା କରିକି ଭୋଗ ଲଗାଇ ପାରିବେ। କିନ୍ତୁ ସନ୍ଧ୍ୟା ପରେ ଯେତେବେଳେ ଆପଣ ଧୂପ ଦୀପ ଦେଇସାରୁଛନ୍ତି, ସେତେବେଳର ଉପାୟ ହେଉଛି ଆପଣ ଦୁଇଟି ଦୀପ ନେବେ। ଯେଉଁ ଦୀପ ଯଦି ଅଟାରେ ତିଆରି କରୁଛନ୍ତି ଭଲ, ନଚେତ ଆପଣ ମାଟି ଦୀପ ନିଅନ୍ତୁ। ସେଥିରେ ଆପଣ ସୋରିଷ ତେଲ ଭର୍ତ୍ତି କରନ୍ତୁ, ନଚେତ ରାଶି ତେଲ ଭର୍ତ୍ତି କରନ୍ତୁ, ଆପଣଙ୍କର ଚଏସ୍। ଯଦି ଏଇ ତେଲ ଭିତରୁ କୌଣସି ତେଲ ନାହିଁ, ଅନ୍ୟ ତେଲ ଆପଣ ନେଉଛନ୍ତି, ତେବେ ସେଥିରେ ଆପଣ ଯଦି କିଛି କଳା ରାଶି ପକାଇ ପାରିବେ। ଯଦି କଳା ରାଶି ନ ପକାଉଛନ୍ତି, କିଛି କଳା ସୋରିଷ ମଧ୍ୟ ପକାଇ ପାରିବେ ଦୀପ ଭିତରେ। ଫ୍ରେଣ୍ଡସ୍, ଯେତେ ବି ମୁଁ ଦୀପବାଲା ଉପାୟ କହୁଛି, ଦୀପ ତିଆରି କଲାବେଳେ ଆପଣ ଏଇ ସୋରିଷ ହେଉ କି ରାଶି ହେଉ ଆପଣ ପକାଇବେ। ଯେଉଁ ଉପାୟରେ ଯାହା କୁହାଯାଇଛି, ଜଳି ସାରିବା ପରେ ପକାଇଲେ ଲାଭ କ'ଣ ଅଛି? ଜଳିବା ପୂର୍ବରୁ ପକାଇବେ। ତାପରେ ଆପଣ ଦୀପ କ'ଣ କରିବେ, ଘର ବାହାରକୁ ନେଇ ଆପଣଙ୍କର ଯେଉଁ ମୁଖ୍ୟ ଦୁଆର ବା ମୁଖ୍ୟ କବାଟ, ମୁଖ୍ୟ ଦୁଆର ବାହାରେ ଆପଣ ଦକ୍ଷିଣ ଦିଗକୁ ଦୀପର ମୁହଁ କରିକି ଗୋଟେ ଯମଦେବତାଙ୍କ ନାଁରେ, ଗୋଟେ ତାଙ୍କ ଭଉଣୀ ଯମୀଙ୍କ ନାଁରେ ଆପଣ ଜାଳିବେ। ଯେହେତୁ ସେମାନେ ଭାଇ ଭଉଣୀ, ତାଙ୍କୁ ସୁଖ ଶାନ୍ତି ଦେବା ପାଇଁ, ତାଙ୍କୁ ଆପଣ ଆବାହନ କରିବା ପାଇଁ, ତାଙ୍କୁ ଆପଣ ନିଜର କୃତଜ୍ଞତା ଜଣାଇବା ପାଇଁ, ପ୍ରାର୍ଥନା ଜଣାଇବା ପାଇଁ ତାଙ୍କ ନାଁରେ ଦୁଇଟି ଦୀପ ଯେତେବେଳେ ଜାଳିବେ, ସେତେବେଳେ ଆପଣ ମାନସ୍କାମନା କରିବେ ବା ମନୋକାମନା କରିବେ ଯେ ପ୍ରଭୁ, ଯେମିତି ଆପଣଙ୍କ ଭାଇ ଭଉଣୀଙ୍କର ସମ୍ପର୍କ ବହୁତ ଭଲ, ଆପଣଙ୍କୁ ମନେ ପକାଇ ମୁଁ ଆଜି ଏଇ ଜ୍ୟୋତି ଜାଳିଛି, ସେଇ ହିସାବରେ ମୋର ଭାଇ ଯେଉଁଠି ଅଛି ସୁଖରେ ଥାଉ, ଦୀର୍ଘ ଜୀବନ ପାଉ, ଭଲ କାର୍ଯ୍ୟ କରୁ, ତାକୁ ଭଲ ସଫଳତା ମିଳୁ, ଆମ ଭାଇ ଭଉଣୀଙ୍କର ଯୋଡ଼ି ଭଲ ଷ୍ଟ୍ରଙ୍ଗ ହେଉ ଏବଂ ମୋ ଭାଇର ସୁଖ ଶାନ୍ତିରେ ମୋ ବାପା ମା' ସବୁବେଳେ ଖୁସିରେ ରୁହନ୍ତୁ, ମୋ ପିତ୍ରାଳୟ ସବୁବେଳେ ସୁଖ ସମୃଦ୍ଧିଶାଳୀ ହେଉ। କାରଣ ଝିଅ ହେଉଛି ଦୁହିତା, ଦୁଇ କୂଳକୁ ହିତା। ସେ ଶାଶୁଘରେ ଥିଲେ ମଧ୍ୟ ବାପଘରର ମଙ୍ଗଳ କାମନା କରେ। ନିଶ୍ଚିନ୍ତ ଭାବରେ ଉପାୟ କରନ୍ତୁ, ଆପଣଙ୍କ ଭାଇ ଦୀର୍ଘଜୀବୀ ହେଉ, ଭାଇର ମଙ୍ଗଳ କାମନା କରି ତା'ର ସୁଖ ଶାନ୍ତି ସମୃଦ୍ଧି କାମନା କରନ୍ତୁ। ଏବଂ ମୁଁ କାମନା କରୁଛି ମୋର ଯେତେ ଦର୍ଶକ ବନ୍ଧୁ ସେମାନେ ଲକ୍ଷ୍ମୀବନ୍ତ ହୁଅନ୍ତୁ, ଭଲରେ ରୁହନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ ଏବଂ ସବୁବେଳେ ସକାରାତ୍ମକ ଉର୍ଜା ଆପଣମାନଙ୍କ ପାଖେ ପାଖେ ରହୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଆଗକୁ ବଢ଼ିବାରେ ମୋତେ ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ।